Hello friends, welcome back to our channel. Actually ଆଜି ସୁଟ୍ ସରିଗଲାଣି, ତ ମୁଁ ସୁଟ୍ର କିଛିଟା ଭିଡ଼ିଓଜ୍ ବନେଇନି, ସେଥିପାଇଁ ଭିଡ଼ିଓଟା ଏଣ୍ଡରୁ ହିଁ ଷ୍ଟାର୍ଟ କରୁଛି। ମୁଁ ଏବେ ଯାଉଛି ମେକଅପ୍ ପୋଛିବି, ମେକଅପ୍ ପୋଛିକି ବାହାରିବି। ଆଉ ଭାବୁଛି କି ମେକଅପ୍ ପୋଛିଲା ପରେ ଆଉ ଗୋଟେ କାମ କରିବି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ବଟ୍ କିନ୍ତୁ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖୁଥାନ୍ତୁ, କାହିଁକି ନା ଆମେ ଗୋଟେ କୁଆଡ଼େ ଯାଉଛୁ। ଆଉ ଏ ଭିଡ଼ିଓ ମାନେ ଏଇ ଭିଡ଼ିଓରେ ମାନେ ମେକଅପ୍ ଫେକଅପ୍ ଛଡ଼େଇକି ଚୁଟି ଫୁଟିରେ ତେଲ ଲଗେଇଲା ପରେ କହିଦେଲି, ଚୁଟିରେ ଟିକେ ତେଲ ଲଗେଇଲା ପରେ ଆମେ ଟିକେ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ। ତ ସେଇଟା ଆପଣ ଦେଖିବା ପାଇଁ ଭିଡ଼ିଓଟାକୁ ସ୍କିପ୍ କରିବେନି, ଭିଡ଼ିଓଟାକୁ ଧୀରେ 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 ଦେଖିଥାନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା, ସୁଟ୍ ଆଜି ଆମର ବହୁତ ଲେଟ୍ରେ ସରିଲା, ଯେହେତୁ ଆଜି ଫ୍ରାଇଡ଼େ, ତ କାଲି ସାଟର୍ଡେ, ପହରଦିନ ସଣ୍ଡେ ଆମର ଛୁଟି ରହିବ। ସେଥିପାଇଁ ସୁଟ୍ ଆମର ଆଜି ବହୁତ ଲେଟ୍ରେ ସରିବ, ଯେହେତୁ ସେ କମ୍ପ୍ଲିଟଲି ସବୁ ସିନ୍ସ ଗୁଡ଼ାକ ସାରିବେ। ମେକଅପ୍ ଛଡ଼େଇ ସାରିଲିଣି, ତ ଏବେ ଯାଉଛି କଷ୍ଟ୍ୟୁମ୍ଟା ଚେଞ୍ଜ କରିଦେବି, ତେଲଟା ଲଗେଇବି ଆସିକି ଚୁଟିରେ, ତାପରେ ବାହାରିବା। ଦେଖିବା ଗାଡ଼ିଟା କେତେ ସମୟରେ ଦେଉଛନ୍ତି, ଗାଡ଼ିଟା ଲେଟ୍ରେ ଦେଉଛନ୍ତି କି ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଦେଖିବା। ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଏଇ ଭିଡ଼ିଓରେ କଥା ହେଲା ବେଳକୁ ଆପଣମାନଙ୍କୁ କିଛିଟା କ୍ଲିପ୍ସ ଦେଖେଇବି ଯେ କେତେ ଖରାରେ, ମାନେ ପୁରା ଟାଣ ଖରାରେ, ଯେଉଁ ଖରାଟା ଆକ୍ଚୁଆଲି 12ଟା 1 ବେଳକୁ ହେଉଛି, ମାନେ 10ଟାରୁ ନେଇକି 2ଟା 3ଟା ଯାଏଁ ରହୁଛି, ସେଇ ଖରାରେ ଆମେ ପୁରା କିଛି ନହେଲେ 7 8ଟା ସିନ୍ କରିବାକୁ ଆଉଟଡୋର୍ ଯାଇଥିଲୁ ଭାଗ୍ୟ ହାତେ ଡୋରି। ମାନେ ଆପଣ ତ ଦେଖୁଥିବେ ସେ ସିନ୍ ଗୁଡ଼ାକ ଏପିସୋଡ଼୍ସରେ। ତ ଆମର ନା ଆକ୍ଚୁଆଲି ପୁରା ବ୍ୟାଣ୍ଡ ବାଜିଯାଇଥିଲା ସେଦିନ। ଆଉ ତାପରେ ଚୁଟିର ଯେଉଁ ମୋର ହାଲତ, ମାନେ ବିଶ୍ୱାସ କରନ୍ତୁ, ଦେଖନ୍ତୁ କେତେ ରଫ୍ ରଫ୍ ହେଇଯାଇଛି ପୁରା, ମାନେ ମୋ ଚୁଟିର ଟୋଟାଲ୍ ରଫ୍, ମାନେ ସ୍ମୁଥନେସ୍ଟା ହିଁ ପଳେଇଛି। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କରିଥିଲି କି ଆଜି ଫ୍ରାଇଡ଼େ ସୁଟ୍ ସରିଲା ପରେ ମୁଁ ଆରାମସେ ତେଲରେ ମସାଜ ନେବି ଆଉ ପୁରା ଗୋଟେ ଦିନ ରଖିବି, ତାପରେ ଏଇ ଚୁଟି ଧୋଇଦେବି। ଧୋଇବି କି ସ୍ପା କରିବି ଡିସାଇଡ଼୍ କରିନଥିଲି, କରିବି ସେତେବେଳକୁ କି ଧୋଇକିନା ସ୍ପା କରିବି କି ଖାଲି ଧୋଇକିନା କଣ୍ଡିସନର୍ ଆପ୍ଲାଏ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ ମୋ ଚୁଟିର ହାଲତ ଦେଖେଇ ଦେଉଛି, ଟିକେ ଦେଖନ୍ତୁ କ'ଣ ହେଇଛି ମୋ ଚୁଟି। କଲରଫୁଲ୍ ତ ହେଇଛି, କଲର୍ କରିଦେଇଥିଲି, ସେଥିପାଇଁ କଲରଫୁଲ୍ ଦେଖାଯାଉଛି ନା, ସେଇଟା କଥା ନୁହଁ। ଆକ୍ଚୁଆଲି ଚୁଟିଟାକୁ ଏତେ କ୍ରିମ୍ପିଂ କରାହେଇଛି, ମାନେ ମେସିନ୍ସ ଯେଉଁ ଆଇରନ୍ସ ୟୁଜ୍ କରାହେଇଛି, ମୋ ଚୁଟିର ରଫନେସ୍ ତ ବେଶୀ ସେଥିପାଇଁ ବଢ଼ିଯାଇଛି। ଆଉ ତାପରେ ଖରା ଗରମରେ ଯେଉଁ ଝାଳ ବାହାରୁଛି ଆଉ ଡେଲିକା ଡେଲି ସୁଟ୍ସ ଯେଉଁ ରହୁଛି, ତ ସେଥିପାଇଁ ମୋର ପୁରା ହାଲତ ଖରାପ ହେଇଛି। And it's like itching very much due to sweat, ମାନେ ଝାଳ ପାଇଁ ପୁରା ବହୁତ ଜୋର କୁଣ୍ଡେଇ ବି ହେଉଛି। ତ ମୁଁ ଭାବିଲି କି ଯଦି ମୁଁ ଚୁଟି ଏମିତି 2-3 ଦିନକୁ ଥରେ ଧୋଇବି, ତାହେଲେ କେଉଁଦିନ ପଳେଇବି, ଆଉ ଜାଣିପାରୁଥିବେ କୁଆଡ଼େ ଯିବି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନା, ଯେଉଁ ଦିନଠୁ ସୁଟ୍ ଅଫ୍ ରହିବ, ଲାଷ୍ଟ ଦିନ ଥିବ ୱିକ୍ର, ତ ସେତେବେଳେ ଯାଇକି ମୁଁ ଚୁଟିରେ ତେଲ ଲଗେଇକି ଚୁଟିକୁ ଧୋଇବି, because ଯଦି ଡେଲିକା ଡେଲି ଧୋଇଲି ତ ଫିଲହାଲ ଏବେ ମୁଁ ଯାଉଛି ଚୁଟିରେ ତେଲଟା ଲଗେଇଦେବି। ତେଲ ଲଗେଇବା ସେସନ୍ ସରିଗଲା, ପୁରା ଚିପକୁ ଚିପକୁ ହେଇଗଲି ମୁଁ, ଚିପକୁ ଚିପକୁ ହେଇଯାଇଛି। ତ ଏଟାକୁ ପରେ ବେଣୀ ପକେଇଦେବି। ଫିଲହାଲ ମୁଁ ଏବେ ଟିକେ ପୋନିଟେଲ୍ କରିଥାଏ, ଯେହେତୁ ମୁଁ କହୁଥିଲି ଯେମିତି ଆମେ ଗୋଟେ କୁଆଡ଼େ ଯିବୁ ବୋଲିକି, କୁଆଡ଼େ ଯିବୁ ବୋଲି ମୁଁ ଚୁଟିକୁ ଚିପକୁ ଚିପକୁ କରିଦେଲି, ତେଲ ଲଗେଇଦେଲି। ମା, ମୋ ମୁହଁ କେମିତି ଦେଖାଯାଉଛି, ପୁରା ତେଲିଆ ତେଲିଆ, ଓହ କପାଳ ପୁରା ତେଲ ତେଲ ଦେଖାଯାଉଛି। ହଉ ଠିକ୍ ଅଛି। ତ ମୁଁ ଭାବୁଛି କି ଏଇଠି ଆକ୍ଚୁଆଲି ନେଲ୍ ପଲିସ୍ ଅଛି, ତ ମୁଁ ଭାବୁଛି କି ଲଗେଇବି କି ଲଗେଇବିନି, ନା ଥାଉ, ମଣ୍ଡେ ସିନ୍ ଥିବ, ସିନ୍ରେ ଆସିକି ହଁ ନେଲ୍ ପଲିସ୍ ଲଗେଇଦେବି। ଏବେ ଲଗେଇବିନି, କାହିଁକିନା ଘରକୁ ଗଲେ ବହୁତ କାମ ଅଛି, ଆଉ ନେଲ୍ ପଲିସ୍ ମୋର ଅଧା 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 ହେଇକି ଛାଡ଼ିଯିବ। ଫାଇନାଲି ଗାଡ଼ି ମିଳିଗଲା। ରାତି 1:30ରୁ ନେଇକି ବସେଇଦେଲେ ଦିନ 6ଟା ଯାଏ, ତାପରେ ଗାଡ଼ି ଦେଲେ, ତାପରେ ଆମେ ଏବେ ଘରକୁ ଯାଉଛୁ। ହଁ, କାହିଁକି ସେପଟେ କ'ଣ ଅଛି? ସାପ ବାହାରିବ।
ଛି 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 ଛି। ଯାଉ, ଭଲ କଥା, ଚକା କିଛି ହବନି ନା, ଲାଷ୍ଟିଂ ରହିବ। ଚାଲନ୍ତୁ ଯିବା। ସୁଟ୍ ସରିଲା, ଆସିଲୁ ଚା ପିଇବାକୁ। ଭାବିଥିଲୁ ପିଇବୁ ଚାହା ଗୋଟେ ଜାଗାରେ, କିନ୍ତୁ ପିଉଛୁ କୋଉଠି?
Hello, good morning. କେତେ, 5ଟା ହେଇଛି ନା କେତେଟା?
ଏଇଟା ଗୁଡ୍ ମର୍ଣ୍ଣିଂ ତୋ ପାଇଁ। କ'ଣ କହିଲେ, ଯେତେବେଳେ ସେମାନେ ବ୍ଲଗ୍ ଦେଖୁଥିବେ, ତାଙ୍କ ପାଇଁ ଏଇଟା ଗୁଡ୍ ମର୍ଣ୍ଣିଂ ନଥିବ।
ଏଟା ଆମେ ନିଦରେ ଦେଖନ୍ତୁ, ଆଖି ଗୁଡ଼ା ଫୁଲି ଯାଇଛି ପୁରା। ଆଉ ଏଇଟା ଉଠିଲାନି।
ଫୁଲିନି ବା, ଆଖି ଦେଖା ହଉନି।
ତ ଏବେ ବାଜିଲାଣି 5ଟା ପରେ ହେଇଗଲାଣି। ଆମେ ଆସିଥିଲୁ କାଲି ସକାଳେ, ମାନେ ଆଜି ସକାଳେ ଯାଉଛୁ। ରାତି ଯାକ ଚାଲିଥିଲା, ସୁଟ୍ ଚାଲିଥିଲା, ଏବେ ବି ଚାଲିଛି। ଆମର ଦି ଜଣଙ୍କର ସରିଗଲା ଫିଲହାଲ, ଆମକୁ ଏବେ ଲାଗିବ।
ନା। ନା, ମୋର ଆଗ ସରିଲା, ତାପରେ ତୋର ସରିଲା, ତାପରେ ମୁଁ ବଇଥିଲି ଆଉ।
ହଁ, ତୋର ବୋଧେ ରାତି ଆର 2ଟାରୁ ସରିଲାଣି।
ରାତି 1ରୁ ସରିଲାଣି ରେ ଭାଇ ମୋର।
ଗୋଟେ 2ଟାରୁ ତାର ସରିଲାଣି, ମୋର ଏବେ ସରିଲା। କାହିଁକିନା ଆମେ ଯେହେତୁ ଗୋଟେ ଜାଗାକୁ ଯିବୁ, ତ ଯେହେତୁ ବହୁତ ଦୂର ଏଇଟା, 55 60 କିଲୋମିଟର ପାଖାପାଖି, 55 ବୋଧେ। ତ ଗୋଟେ ଗାଡ଼ି ତ ଜଣକୁ ନେଇଯିବ, 2 ଜଣ ମିଶିକି ପଳେଇ, ଯେହେତୁ ପାଖରେ ରହୁଛି, ସେଥିପାଇଁ ସେ ଅପେକ୍ଷା କରିଥିଲା ଆଉ।
ହଁ, ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି। ତମେ କ'ଣ କହିଲ, ମତେ ଭାରି ଖୁସି ଲାଗିଲା। ଆମର ପ୍ଲାନିଂ ଥିଲା କି ଆମେ ଯିବୁ ସେଠି, ସୌରଭକୁ ଡାକିବୁ, ଡାକିବୁ ନୁହଁ, ମାନେ ଯିବୁ ଘରୁ ଗାଡ଼ି ଫାଡ଼ି ଧରିକି ଆସିବୁ, ସୌରଭ ଆସିବ, ଯିବୁ ଚା ପିଇବାକୁ। ତ ଫାର୍ଷ୍ଟ ଚାଟା ଏଇଠି ହେଇଗଲା।
ସେପଟେ
ସେଇଠି ଗଲା ପରେ ସେକେଣ୍ଡ ଚାଟା ହବ ଆଉ ତାଙ୍କର ସେଟା ଫାର୍ଷ୍ଟ ଚା ହବ ଆଉ। କି କଥା ତ, ଆରେ ଲେ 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 ଲେ, ଆସିକି ପହଞ୍ଚିଗଲେ ଆମର ସୌରଭ ମହାନ୍ତି। କ'ଣ କରୁଥିଲ ଗୋଟେ?
ଏ କେତେ ଜୋରେ ବର୍ଷା ହେଇଛି ଆଡ଼େ, ଦେଖିବା ପୁରା।
ଆମେ କୁଆଡ଼େ ଯିବା? ଶ୍ୱଶୁର ବାଡ଼ି ଯାଇ କ'ଣ କରିବୁ? ଶ୍ୱଶୁର ବାଡ଼ି ରାଉରକେଲା ଯିବ ଯଦି କୁହ, ନେଇକି ଯିବ।
ଯିବା ଗୋଟେ, ଚାଲ ପ୍ଲାନ୍ କର।
କ'ଣ ପ୍ଲାନ୍ କରିବ?
କୁଆଡ଼େ ଗୋଟେ ଯିବା ଚାଲ।
ହଁ, ତମେ ସେ ଡେଲି ପ୍ଲାନ୍ କରୁଛ ତମେ ଦିଟା, ମୋର ଆଉ ଇଣ୍ଟରେଷ୍ଟ ନାହିଁ, ତମ ଉପରେ ବିଶ୍ୱାସ ନାହିଁ। ଜି ଚା ପିଇବା ଯିବା ନା ଯିବାନି?
ଇଣ୍ଟରେଷ୍ଟ ନାହିଁ।
ଏଇ ଅନାନି। ମାନେ ଏତେ ନିଦ ଆମମାନଙ୍କୁ, ମୋ ଆଖି ଖୋଲୁନଥିଲା, ତଥାପି ପୁରା ଜୋସ୍ ଜୋସ୍ରେ ଆମେ ପଳେଇ ଆସିଛୁ। କ'ଣ ନା ଚା ପିଇବା ପାଇଁ ସେଇ ନନ୍ଦନକାନନ ପାଖକୁ, ଯେମିତି ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିଲେ ଆମମାନଙ୍କୁ। ଆମେ ଆସିଲୁ ତିନି ଜଣ ଯାକ ମିଶିକି ଚା ପିଇବାକୁ। ତ ଏବେ ପୁଣି ଆଉଥରେ ଆମେ ତିନି ଜଣ ଯାକ ପଳେଇ ଆସିଛୁ ଚା ପିଇବା ପାଇଁ। ଚା ପିଇକି ଟିକେ ଭାବୁଛି କ'ଣ ଟିକେ କିଣିକି ନେଇ ଘରେ ବନେଇକି ଖାଇବା ଆଉ। ତ ଚାଲନ୍ତୁ ଯିବା, ଆଗ ଚାଟା ପିଇଦେବା, ଚା ଏନ୍ଜୟ କରିବା। ଚାହାଟାକୁ ଏମିତି ଗୋଡ଼ରେ ଧରି କିଏ ବସେ?
ମୁଁ ବସେ।
ଚାହାକୁ ଏନ୍ଜୟ କରନ୍ତି ଯେମିତି ମୁଁ କରୁଛି। ମାଛ କିଣୁଛନ୍ତି ଦୁଇ ସାଙ୍ଗ ସାଇରାଜ ଏବଂ ସୌରଭ ମହାନ୍ତି। ଚାହା ପିଇ ସାରିଲା ପରେ ଆଇଲେ କିଣିବାକୁ ମାଛ।
କିଛି ନାହିଁ ଭାଇ। This is ଦେଶୀ ପୋଳା।
This is ଦେଶୀ ପୋହଳା। ତ ଆକ୍ଚୁଆଲି କ'ଣ ହେଇଛି କି ସେ ଯେଉଁ ମାଛ ଆମେ ଆଣିଥିଲୁ, ସେ ମାଛକୁ ପଖାଳରେ ଖାଇ ଦେଇଛୁ ବ୍ରେକଫାଷ୍ଟ ହିସାବରେ। ତ କ'ଣ ହେଲା ନା, ଏବେ ଆମେ ବାହାରିଲୁ, ମାନେ କ'ଣ କୁହନ୍ତି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଖାଇ ପିଇକି ଶୋଇକି ଉଠିକି ଏବେ ବାହାରିଲୁ, ଆମେ ଯିବୁ କ୍ୟାଫେ ପାଖକୁ, ସତ୍ୟନଗର। ସେଇଠି ମୁଁ ଜାଣିଛି କି କ'ଣ ଗୋଟେ ଆଣ୍ଟି ମଟନ୍ କି ଚିକେନ୍ ଫିକେନ୍ ବନେଇଛନ୍ତି ଲଞ୍ଚରେ। ଆମେ ଖାଇଲା ପରେ କ୍ୟାଫେ ଯିବୁ। ଚାଲନ୍ତୁ ସାର୍ ଯିବା। ଉଠିଲା ପରେ ବି ବହୁତ ଟାୟାର୍ଡ଼ ଲାଗୁଛି, ଭାବୁଛି କି ଆଉ ଥରେ ଶୋଇପଡ଼ିବି। ଓହୋ, ଖରା କେମିତି ଲାଗୁଛି?
ଫାଟିକି ହାତରେ ପଳାଇଲା।
ମୋ ଗାଡ଼ିଟା କୋଉ ଦବ ବାଗେଇକି?
ଗାଡ଼ି ଏବେ ବାଗିବାକୁ ଦିଆହେଇଛି।
ଆଉ କେବେ ଆସିବ ଗାଡ଼ି?
ଗାଡ଼ି ଆସିବ ଆଫ୍ଟର 365 ଡେଜ୍।
ଆଉ ଛେନା ଗୁଡ଼ ନା, ତା ଭିତରେ ମୁଁ ଏଠି ମରିଯାଇଥିବି ଖରାରେ।
ସତରେ?
ହଁ, ନିଜେ ବଞ୍ଚିଥିବ ନା ଆଗ, ନିଜେ ବଞ୍ଚିଥିବ ତ। ହଉ, ଠିକ ଅଛି। ଆଉ ଦେଖିଲେ ତ, ସାର୍ କହିଲେ ଆମର 365
ସାଇକେଲ ଚଲେଇବା।
ଭୂତ ହେଇକି ସାଇକେଲ ଚଲେଇବା? ଭୂତ ହେଲେ ମୁଁ ଉଡ଼ିଯିବି, ମୋ ମତେ ସାଇକେଲ ଦରକାର ନାହିଁ ସେତେବେଳେ।
ନାଇଁ, ମୋର ଭୂତ ହେଲା ପରେ ସାଇକେଲ ହିଁ ଦରକାର।
ନା, ଗୋଡ଼ ଦରକାର ନା। କଣ କହୁଛ? ମାନେ ତମେ ଆସ କଣ ଏଠି ଚୁଟି ବାଗେଇବାକୁ ଭିଡିଓରେ? ମାଛ ଖାଇଲ?
ମୁଁ ମାଛ ଖାଇଲି। ମୁଁ ସେ ଗୀତଟା ଶୁଣୁଛ କି ନାଇଁ?
କଣ?
ପିଠିକୁ ଦୁମ୍ ଦୁମ୍, ଗୋଡ଼କୁ ଦୁମ୍ ଦୁମ୍, ମୁଣ୍ଡକୁ ଦୁମ୍ ଦୁମ୍, ସେ ଯୋଉ ଗୀତ ଗାଉଛି ଏବେ, ଏଇଟା ଯୋଉ ଗୀତଟା ଆସିନି ଏବେ, ଖାଇଲୁ ମୁଁ ମାଛ ଖାଇଲି, ପିଠିକୁ ଦୁମ୍ ଦୁମ୍, ପଖାଳ ଦୁମ୍ ଦୁମ୍, ଗୁମ୍ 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 ଗୁମ୍। ଏ ସରି, ମୁହଁ ମୋଡ଼ନି। ମୁହଁ ମୋଡ଼ିଲା ବେଳୁ ତମେ ଯୋଉ ଆମ ଗାଁ ପାଖର ପାତି ମାଙ୍କଡ଼ ଭଳିଆ ଦେଖାଯାଉଛ। ଅଞ୍ଜଲି।
ଆମେ ଆକ୍ଚୁଆଲି କ୍ୟାଫେରେ ଭିଡ଼ିଓ ବନେଇ ପାରିଲୁନୁ, କାହିଁକି ନା ସେଇଠି ବହୁତ ଭିଡ଼ ଥିଲା ଆଜି। ଆଜ୍ ୟୁଜୁଆଲ୍ ଆପଣ ତ ଜାଣିଛନ୍ତି କି କ୍ୟାଫେରେ କେତେ ଭିଡ଼ ହୁଏ। ତ ଭିଡ଼ ଟାଇମ୍ରେ ତ ବାହାରି ହୁଏନି କ୍ୟାଫେରୁ, ତ ଭିଡ଼ିଓ ବନେଇ ହୁଏନି। ଆସିକି ଘରେ ଖାଇ ପିଇକି ଶୋଇବାକୁ ଯାଉଛୁ। ତମେ ଏମିତି ଯେଉଁ ଭୂତ ଆତ୍ମା ପ୍ରେତାତ୍ମା ଭଳିଆ କାହିଁ ବୁଲୁଛ?
ମୁଁ ବୁଲୁଛି ଗୋଟେ ଖୁସି ମୋର, ଆଉ କଣ କରିବି? ଆଉ ତ କୁଆଡ଼େ ଯାଇପାରୁନି ବୁଲିବାକୁ, ଏଇ ଘର ଭିତରେ ବୁଲିବା କଥା। ଆଉ ଏମିତି ଏମିତି ଡେଇଁଲେ ଭାବି ଦଉଛି ଶ୍ରୀଲଙ୍କା ଆସିଗଲି, ଏମିତି ଡେଇଁଲେ ଭାବୁଛି ଲକ୍ଷଦ୍ୱୀପ କ୍ରସ୍ କରୁଛି, ଏମିତି ତ ଏମିତି ବୁଲିଗଲେ ଦିଲ୍ଲୀ ପଳଉଛି। ତାପରେ କେତେବେଳେ ଏମିତି ଉଡ଼ିକିନା କୁଆଡ଼େ ଗୋଟେ ପଳେଇଥିବି, ଲୋକ ଜାଣିପାରିବେନି।
ବହୁତ କହିଲେ ଆମର ସୋ। ଏବେ ଚାଲନ୍ତୁ ଆମେ ଯିବା ଶୋଇବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା।